ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, OSSSC ତରଫରୁ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ 2023ର ରେଜିଷ୍ଟ୍ରେସନ୍ ଏବଂ ଆବେଦନକୁ ନେଇ ଆସିଛି ବଡ଼ ଖବର। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ୟେଲୋରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କ'ଣ ପାଇଁ ଏମିତି ହେଇଛି ଏବଂ ତା'ର ଅପଡ଼େଟ୍ଟି କ'ଣ, ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି ଏବଂ ଶୋ କରୁଛି ଏଇଟା ଆପଣମାନେ ପ୍ରଥମେ ହିଁ। ତ ଏଥିରେ କୁହାଯାଇଛି କି ଯେଉଁ ତ ଫ୍ରେଣ୍ଡସ୍, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC junior assistant ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା 2023 ପାଇଁ ଅନଲାଇନ୍ ଆବେଦନ, ପଞ୍ଜୀକରଣ ଓ ପୁନଃ ପଞ୍ଜୀକରଣ ଦାଖଲ ପାଇଁ କାର୍ଯ୍ୟସୂଚୀକୁ ସଂଶୋଧନ କରାଯାଇଛି। ତ ଏଇଠି ଆପଣମାନଙ୍କୁ ଦେଇଛି, "Attention candidate, CRE 2023 revised schedule of registration or application." ତ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଏବଂ ଯେଉଁ ଆବେଦନ ପ୍ରକ୍ରିୟାରେ OSSSC ତରଫରୁ କିଛି ସଂଶୋଧନ କରାଯାଇଛି। ତାପରେ ଆପଣ ସଂଶୋଧିତ କାର୍ଯ୍ୟସୂଚୀ ଅନୁଯାୟୀ ଏଇଠି ଆପଣମାନଙ୍କୁ ଦେଇଛି, 22 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ କେବଳ ପଞ୍ଜୀକରଣ ଏବଂ ପୁନଃ ପଞ୍ଜୀକରଣ ଅନୁମତି ଦିଆଯିବ। 27 ମାର୍ଚ୍ଚ 2023 ପରେ କୌଣସି ପଞ୍ଜୀକରଣ ଓ ପୁନଃ ପଞ୍ଜୀକରଣକୁ ଅନୁମତି ଦିଆଯିବ ନାହିଁ। ତାପରେ ଆପଣଙ୍କର ସମସ୍ତ ପ୍ରାର୍ଥୀ ଯେଉଁମାନେ ଆବେଦନ ପାଇଁ ଆଜି ପଞ୍ଜୀକୃତ, ପୁନଃ ପଞ୍ଜୀକୃତ ହୋଇଛନ୍ତି, 22 ମାର୍ଚ୍ଚରୁ 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଡକୁମେଣ୍ଟ ଅପଲୋଡ଼ କରିବାକୁ ଚେଷ୍ଟା ନ କରିବାକୁ ପରାମର୍ଶ ଦିଆଯାଇଛି। କାହିଁକି ପରାମର୍ଶ ଦିଆଯାଇଛି, ତା'ର ଏଠି ବି ଦେଇଛି, କାରଣ ଏହି ବୈଶିଷ୍ଟ୍ୟ ଅକ୍ଷମ ହୋଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, "Candidates who have already register or re registered for CRE 2023, please don't try to filling application up to 27th March, as this feature is disabled." ତାପରେ ଆପଣଙ୍କର ସେମାନଙ୍କୁ ପୁଣି ମାର୍ଚ୍ଚ 28 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ମାର୍ଚ୍ଚ 28 ପରେ ସେମାନେ ଆବେଦନପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି ଆୟୋଗ ଏକ ବିଜ୍ଞପ୍ତିରେ କହିଛି। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆପଣଙ୍କର ଦେଇଛି, 28 ମାର୍ଚ୍ଚରୁ 7 ଏପ୍ରିଲ 2023 ପର୍ଯ୍ୟନ୍ତ କେବଳ 27 ମାର୍ଚ୍ଚ ସୁଦ୍ଧା ପଞ୍ଜୀକୃତ ଏବଂ ପୁନଃ ପଞ୍ଜୀକୃତ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ପୂରଣ କରିବାକୁ ଅନୁମତି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁ ବର୍ତ୍ତମାନ ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଆସିଥିଲା 5396ରୁ, ଏଇଟା ଆପଣଙ୍କର 6862କୁ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଲାଷ୍ଟ ଲାଇନ୍ରେ ଆପଣମାନଙ୍କୁ ଦିଆଯାଇଛି, ତ ଏଥିରେ ଆପଣମାନେ ଯେଉଁମାନେ 22 ମାର୍ଚ୍ଚରୁ 27 ମାର୍ଚ୍ଚ ମଧ୍ୟରେ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିପାରିବେ, ସେମାନେ କେବଳ 28 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ସମୟ ଦିଆଯାଇଛି, ସେଇଟାକୁ ହିଁ କରିପାରିବେ ଏବଂ ଅନ୍ୟମାନେ 28 ମାର୍ଚ୍ଚ ପରେ ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି କିମ୍ବା ରି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ ବୋଲି ଦର୍ଶାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ OSSSC ତରଫରୁ ଆସିଥିବା ବଡ଼ ଅପଡ଼େଟ୍। ଏବଂ ଯେଉଁମାନେ ଏବେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେମାନେ ଆବେଦନ କରନ୍ତୁ ନାହିଁ, କାହିଁକିନା ଏଇଟା ଆପଣଙ୍କୁ ଖାଲି ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ କିମ୍ବା ଆପଣମାନେ ରି ରେଜିଷ୍ଟ୍ରେସନ୍ କରିକି ଛାଡ଼ି ଦିଅନ୍ତୁ। ଆପଣମାନେ ଯେତେବେଳେ 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନଙ୍କୁ ସମୟ ଦିଆଯିବ, ସେହି ସମୟ ମଧ୍ୟରେ ଆପଣଙ୍କର ଆବେଦନ ପ୍ରକ୍ରିୟା କରିବେ ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବା କଥା, ସେଇଟା ବି ଆପଣମାନେ କରିବେ। କାହିଁକିନା ବର୍ତ୍ତମାନ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟାରେ ଆବେଦନ ଯଦି ଆପଣମାନେ କରୁଛନ୍ତି, ତ ଆପଣଙ୍କର ଯେଉଁ କିଛି ଫିଚର୍ ଥିଲା, ସେଟାକୁ ଡିସେବଲ୍ କରିଦିଆଯାଇଛି ୱେବସାଇଟ୍ ତରଫରୁ। ତ ଫ୍ରେଣ୍ଡସ୍, ମୁଁ ବି ଆଜି ଗୋଟେ ଜଣଙ୍କର ନ ଜାଣିକି ଆପ୍ଲାଏ କରିଦେଇଥିଲି। ତ ସେଇଥି ବି କିଛି ଡକୁମେଣ୍ଟସର ଆବଶ୍ୟକତା ପଡ଼ିନଥିଲା। ସେଇଥିପାଇଁ ମୁଁ ଦେଖିଲି କ'ଣ ହେଇଛି କହିକି। ତ ଦେଖିଲି ମୁଁ ଏଠି ଆପଣଙ୍କର ଆଟେନସନ୍ସ ଦିଆଯାଇଛି, ଆପଣଙ୍କର ଅପଡ଼େଟ୍ ଦିଆଯାଇଛି। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଜାଣିଗଲେ ଅପଡ଼େଟ୍ଟି କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।